ରାହୁଲଙ୍କ ବିରୋଧରେ ଅପରାଧିକ ମାନହାନି ମକଦ୍ଦମା କରିବାକୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଧମକ। ଗତ ରାତିରେ ଏକାଧିକ ଟ୍ୱିଟ୍ କରି କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କୁ ଚେତାବନୀ ଦେଇଛନ୍ତି ଶିବରାଜ। କେବଳ ଏତିକି ନୁହେଁ, କଂଗ୍ରେସ ସବୁବେଳେ ବିଜେପି କର୍ମୀଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କରିଛି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୌତ କି ସୌଦାଗର, ନୀଚ, ବିଚ୍ଛୁ ବୋଲି କଂଗ୍ରେସ ନେତା କହିଛନ୍ତି। ଏହା କେବେ ବି ସହ୍ୟ ନୁହଁ ବୋଲି ଶିବରାଜ କହିଛନ୍ତି। ବିଭିନ୍ନ ସମୟରେ କଂଗ୍ରେସ ଦଳ ତାଙ୍କୁ ଓ ତାଙ୍କ ପରିବାରକୁ ବଦନାମ କରିବାକୁ ଚେଷ୍ଟା କରିଛି, ହେଲେ ସେ ସବୁକୁ ସହିଛନ୍ତି। ଏବେ ଆଉ ନୁହଁ ବୋଲି ଶିବରାଜ ଟ୍ୱିଟ୍ କରିଛନ୍ତି। ସେପଟେ ଶିବରାଜଙ୍କ ଟ୍ୱିଟ୍ ପରେ ରାହୁଲ ଗାନ୍ଧୀ ନିଜ ସ୍ୱର ବଦଳାଇଛନ୍ତି। ମଧ୍ୟପ୍ରଦେଶରେ ଶିବରାଜଙ୍କ ଅମଳରେ ଇ ଟେଣ୍ଡର, ବ୍ୟାପମ ଭଳି ଏତେ ଦୁର୍ନୀତି ହୋଇଛି ଯେ ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବା ରାହୁଲ କହିଛନ୍ତି। ଗତକାଲି ଛାବୁଆରେ ଭାଷଣ ଦେବାବେଳେ ରାହୁଲ କହିଥିଲେ, ଶିବରାଜଙ୍କ ପୁଅଙ୍କ ନାଁ ପାନାମା ପେପର ଦୁର୍ନୀତିରେ ଥିଲା, ହେଲେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଛତିଶଗଡ଼ରେ ଦୂରଦର୍ଶନ କ୍ୟାମେରାମ୍ୟାନଙ୍କୁ ହତ୍ୟା। ମାଓବାଦୀଙ୍କ ଆକ୍ରମଣରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦାନ୍ତେୱାଡ଼ା ଜିଲ୍ଲା ଆରନପୁରର ନୀଳଭାୟାରେ ନିର୍ବାଚନ ସମ୍ପର୍କିତ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଦୂରଦର୍ଶନ ଟିମ୍ ଉପରେ ମାଓବାଦୀମାନେ ଆକ୍ରମଣ କରିଥିଲେ। ଏଥିରେ ଡିଡି ନ୍ୟୁଜ୍ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁ ହୋଇଛି। ତାଙ୍କ ଘର ବଲାଙ୍ଗୀର ଜିଲ୍ଲା ଲୋଇସିଆଁ ଘୁସୁରାମୁଣ୍ଡା ଗାଁରେ। ସକାଳେ ଅଚ୍ୟୁତାନନ୍ଦଙ୍କ ସହ ଡିଡି ନ୍ୟୁଜ୍ ପ୍ରତିନିଧି ଓ ଅନ୍ୟ ଜଣେ ସହଯୋଗୀ ଗାଁର ବିକାଶମୂଳକ କାର୍ଯ୍ୟର ସୁଟିଂ କରୁଥିଲେ। ଏହି ସମୟରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଗାଁରେ ସର୍ଚ୍ଚ ଅପରେସନ ବି ଚାଲିଥିଲା। ତେବେ ସୁରକ୍ଷାକର୍ମୀଙ୍କୁ ଆମ୍ବୁଶ କରିବା ଲାଗି ମାଓବାଦୀମାନେ ଯୋଜନା କରିଥିଲେ। ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିବା ବେଳେ ଡିଡି ନ୍ୟୁଜ୍ ଟିମ୍ ସାମ୍ନାକୁ ଆସିଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ ଅଚ୍ୟୁତାନନ୍ଦ ଏବଂ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଓ ଜଣେ ଆସିଷ୍ଟାଣ୍ଟ କନଷ୍ଟେବଲଙ୍କ ମୃତ୍ୟୁ ହୋଇଛି। ମାଓବାଦୀଙ୍କ ଆକ୍ରମଣରେ ଆଉ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ସୁରକ୍ଷାକର୍ମୀ ଦୁହେଁ ହେଲେ ରୁଦ୍ର ପ୍ରତାପ ଏବଂ ମଙ୍ଗୁଳୁ। କନଷ୍ଟେବଲ ବିଷ୍ଣୁ ନେତମ ଓ ରାକେଶ ଗୌତମ ମଧ୍ୟ ଆହତ ହୋଇଛନ୍ତି। ଆହତମାନେ ଦାନ୍ତେୱାଡ଼ା ଜିଲ୍ଲା ପୋଲିସରେ କାର୍ଯ୍ୟରତ ଥିଲେ। ଘଟଣା ସମ୍ପର୍କରେ ଛତିଶଗଡ଼ ଡିଆଇଜି ପି ସୁନ୍ଦରରାଜନ କହିଛନ୍ତି, ଦୂରଦର୍ଶନ ଟିମ୍ ନୂଆଦିଲ୍ଲୀରୁ ଆସିଥିଲା।
और प्राथमिकता से हमारा जो रीइंफोर्समेंट पार्टीज आसपास क्षेत्र में भी सर्चिंग कर रहा है और सीमावर्ती इलाका में और अन्य अंदरूनी इलाका में भी हमारा स्पेशल टीम्स अभी लगातार ऑपरेट कर रहा है। घटनास्थल से जो हमारा टीम्स वापस आने के बाद और अधिक जानकारी हमको मिल सकता है।
कब गई थी और
ये टीम आज सुबेरे निकली थी आरनपुर से और लगभग 11:30 बजे दोपहर में इंसिडेंट हुआ है और उसके तत्काल पश्चात एसपी और अन्य जो रीइंफोर्समेंट घटनास्थल पहुंच गए थे। तुरंत घायलों को इवैक्यूएट करके उसका दंतेवाड़ा लेकर आया गया है और बाकी घटनास्थल के सर्चिंग के लिए अन्य बल भी लगा हुआ। जैसा मैं पहले भी बताए थे, जो पूरा टीम बेस कैंप वापस आने के बाद हमको अधिक जानकारी मिल सकता है।
ରିଜର୍ଭ ବ୍ୟାଙ୍କ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ବଢୁଥିବା ବେଳେ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ ଆଜି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟିବେ। ଆର୍ଥିକ ସ୍ଥିରତା ଓ ଉନ୍ନୟନ ପରିଷଦ ବୈଠକ ଜେଟଲୀଙ୍କ ଅଧ୍ୟକ୍ଷତାରେ ହେବ। ଏହି ବୈଠକରେ ପଟେଲ ଯୋଗ ଦେଉଥିବାରୁ ଦୁହିଁଙ୍କ ମଧ୍ୟରେ ଆଜି ଆଲୋଚନା ହେବା ସମ୍ଭାବନା ରହିଛି। ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ବିରାଲ ଆଚାର୍ଯ୍ୟ କହିଥିଲେ, ଆରବିଆଇର ନୀତି ନିର୍ଦ୍ଧାରଣରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଅଧିକ ହେଉଛି, ଯାହାକି ଦେଶ ପାଇଁ ଶୁଭ ସଂକେତ ନୁହେଁ। ଏହାପରେ ଆରବିଆଇ ଓ ସରକାରଙ୍କ ମଧ୍ୟରେ ବିବାଦକୁ ନେଇ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ନିନ୍ଦା କରିଥିଲେ। ପରସ୍ପର ମଧ୍ୟରେ ସମ୍ପର୍କ ରଖି କାମ କରିବା ଆବଶ୍ୟକ ବୋଲି ସେ କହିଥିଲେ। ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ବିରୋଧରେ ଆସିଥିବା ଲାଞ୍ଚ ଅଭିଯୋଗର ତଦନ୍ତ କରିବା ଅଧିକାରୀ ଏ କେ ବସ୍ତି ସୁପ୍ରିମକୋର୍ଟରେ ସରକାରଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଛନ୍ତି। ରାତାରାତି ତାଙ୍କୁ ପୋର୍ଟ ବ୍ଲେୟର ବଦଳି କରିବା ଆଦେଶ ବିରୋଧରେ ବସ୍ତି ସୁପ୍ରିମକୋର୍ଟଙ୍କ ପାଖରେ ଆବେଦନ କରିଛନ୍ତି। ଆବେଦନରେ ବସ୍ତି ଦର୍ଶାଇଛନ୍ତି ଯେ ଆସ୍ଥାନାଙ୍କ ବିରୋଧରେ ତାଙ୍କ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ରହିଛି। ଏଣୁ ଏହାର ତଦନ୍ତ ଲାଗି ନିହାତି ଭାବେ ଗୋଟିଏ ଏସ୍ଆଇଟି ଗଠନ ଜରୁରୀ ବୋଲି ସେ କହିଛନ୍ତି। ଅକ୍ଟୋବର 24 ରାତିରେ ସିବିଆଇ ମଧ୍ୟକାଳୀନ ନିର୍ଦ୍ଦେଶକ ନାଗେଶ୍ୱର ରାଓ ବସ୍ତିଙ୍କୁ ପୋର୍ଟ ବ୍ଲେୟର ବଦଳି କରିବା ସହ ତତ୍କ୍ଷଣାତ୍ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଆସ୍ଥାନାଙ୍କ ମାମଲାରେ ପକ୍ଷଭୁକ୍ତ ବ୍ୟବସାୟୀ ସତୀଶ ସାନାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ସୁରକ୍ଷା ଦେବା ଆବଶ୍ୟକ ବୋଲି କୋର୍ଟ କହିଛନ୍ତି। ହେଲେ ତଦନ୍ତର ସାମ୍ନା ନ କରିବା ଲାଗି ସାନା କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଆସନ୍ତା ସାଧାରଣତନ୍ତ୍ର ଦିବସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତିଥି ନ ହେବା ନେଇ ହ୍ୱାଇଟ୍ ହାଉସ୍ ସ୍ପଷ୍ଟୀକରଣ ଦେଇଛି। କାର୍ଯ୍ୟକ୍ରମର ବ୍ୟସ୍ତତା ଥିବା ଯୋଗୁଁ ଟ୍ରମ୍ପ ଭାରତ ଗସ୍ତ କରିପାରିବେ ନାହିଁ ବୋଲି କୁହାଯାଇଛି। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିମନ୍ତ୍ରଣ କରିଥିଲେ। ଏନେଇ ଦୁଇଥର ସାକ୍ଷାତ କରିବା ସହ ବିଭିନ୍ନ ସମୟରେ ଫୋନ୍ କରିଥିଲେ ମୋଦି। ଭାରତ ଆମେରିକା ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା ଲାଗି ମୋଦି ନିମନ୍ତ୍ରଣ କରିଥିଲେ। ହେଲେ ଜାନୁଆରୀ ମାସରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିବାରୁ ଟ୍ରମ୍ପ ଭାରତ ଗସ୍ତ କରିବା ସମ୍ଭବ ନୁହେଁ ବୋଲି ହ୍ୱାଇଟ୍ ହାଉସ୍ ମୁଖପାତ୍ର ସୂଚନା ଦେଇଛନ୍ତି। ତେବେ ଟ୍ରମ୍ପ ଖୁବ୍ ଶୀଘ୍ର ମୋଦିଙ୍କୁ ଭେଟିବା ଲାଗି ପ୍ରୟାସ କରାଯାଉଛି ବୋଲି ସେ କହିଛନ୍ତି। ଭାରତ ଓ ଜାପାନ ମଧ୍ୟରେ 75 ବିଲିୟନ ଡଲାର ବା ପ୍ରାୟ 6 ଲକ୍ଷ କୋଟି ଟଙ୍କାର ମୁଦ୍ରା ଅଦଳବଦଳ ରାଜିନାମା ସ୍ୱାକ୍ଷରିତ ହୋଇଛି। ବେଜିଂ ସହ ଏଭଳି ରାଜିନାମା ସ୍ୱାକ୍ଷର କରିବାର ସପ୍ତାହ ପରେ ଭାରତ ସହ ଏଭଳି ଚୁକ୍ତି କରିଛି ଜାପାନ। ଏହାଫଳରେ ଦୁଇ ଦେଶ ମଧ୍ୟରେ ବିଦେଶୀ ମୁଦ୍ରା ବିନିମୟ ସହଜ ହେବ ଏବଂ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ସହାୟକ ହେବ ବୋଲି କୁହାଯାଉଛି। ଜାପାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିପକ୍ଷ ସିଞ୍ଜୋ ଆବେଙ୍କ ମଧ୍ୟରେ ବାର୍ଷିକ ବୈଠକ ପରେ ଟୋକିଓ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆମେରିକା ଡଲାର ତୁଳନାରେ ଭାରତୀୟ ମୁଦ୍ରାର ଅବମୂଲ୍ୟନ ଲାଗି ରହିଥିବା ବେଳେ ଜାପାନ ସହ ବିନିମୟ ଚୁକ୍ତି ଯୋଗୁଁ ଭାରତ ଅର୍ଥନୀତି ସମୃଦ୍ଧ ହେବ। ପୂର୍ବରୁ ଭାରତ ଜାପାନ ସହ ଏ ରାଜିନାମା କରିସାରିଛି। ହେଲେ ଏବେ ମୋଟା ରାଶିର ଅଦଳବଦଳ ପାଇଁ ଚୁକ୍ତି ହୋଇଛି।
2013ରେ 50 ବିଲିୟନ ଡଲାର ଅଦଳବଦଳ ଚୁକ୍ତି ହୋଇଥିଲା। ଏବେ ଭାରତରେ ଜାପାନ ପକ୍ଷରୁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବାରୁ ଅଧିକ ଅର୍ଥ ଅଦଳବଦଳ ଆବଶ୍ୟକତା ରହିଛି। ଅଯୋଧ୍ୟା ଜମି ବିବାଦ ଶୁଣାଣି ଘୁଞ୍ଚିବା ପରେ ସୁପ୍ରିମକୋର୍ଟଙ୍କ ସପକ୍ଷରେ କଟାକ୍ଷ କରିଛନ୍ତି ହରିୟାଣା ମନ୍ତ୍ରୀ ଅନିଲ ବିଜ୍। ବିଜ୍ କହିଛନ୍ତି ଯେ ସୁପ୍ରିମକୋର୍ଟ ହେଉଛି ମହାନ, ଯାହା ଇଚ୍ଛା ତାହା କରିପାରନ୍ତି କୋର୍ଟ। ୟାକୁବ ମେମନ ପାଇଁ ରାତି 12ଟା ବେଳେ କୋର୍ଟ ଖୋଲିପାରନ୍ତି। ହେଲେ ରାମ ମନ୍ଦିର, ଯାହା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି, କୋଟି କୋଟି ହିନ୍ଦୁ ଚାତକ ଭଳି ଅନେଇ ରହିଛନ୍ତି, ସେଇଥିପାଇଁ ତାରିଖ ପରେ ତାରିଖ ଗଡ଼ାଇ ଚାଲିଛନ୍ତି। ଇଏ ସୁପ୍ରିମକୋର୍ଟଙ୍କ ଇଚ୍ଛା ବୋଲି ବିଜ୍ କହିଛନ୍ତି। ସୋମବାର ଦିନ ଇଣ୍ଡୋନେସିଆ ବିମାନ ଦୁର୍ଘଟଣାରେ 189 ଜଣଙ୍କ ମୃତ୍ୟୁ ହେବା ପରେ ସରକାର ଉଦ୍ଧାରକାରୀ ସଂସ୍ଥା ଏବେ ଧ୍ୱଂସ ବିମାନର ବ୍ଲାକ୍ ବକ୍ସ ଠାବ ପାଇଁ ଉଦ୍ୟମ ଚଳାଇଛନ୍ତି। ଜାଭା ଉପକୂଳରେ 15 କିଲୋମିଟର ଦୂର ସମୁଦ୍ରରେ 35 ମିଟର ଗଭୀରରେ ବିମାନର ଧ୍ୱଂସାବଶେଷ ପଡ଼ିଥିବା ଅନୁମାନ କରାଯାଉଛି। ଏଣୁ ଉଦ୍ଧାରକାରୀ ଦଳ ବିମାନର କକପିଟ୍ ଭଏସ୍ ରେକର୍ଡର ଏବଂ ବ୍ଲାକ୍ ବକ୍ସ ଠାବ ପାଇଁ ଲାଗିପଡ଼ିଛି। ବ୍ଲାକ୍ ବକ୍ସ ମିଳିଗଲେ ବିମାନ ଦୁର୍ଘଟଣା କାରଣ ଜଣାପଡ଼ିବ ବୋଲି ସମ୍ଭାବନା ରହିଛି। ତେବେ ବିମାନ ଉଡ଼ାଣରେ କିଛି ସମୟ ପରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ପୂର୍ବରୁ ବିମାନ ଫେରାଇ ନେବାକୁ କୁହାଯାଇଥିଲା ବୋଲି ଏୟାର ନାଭିଗେସନ କର୍ତ୍ତୃପକ୍ଷ ମୁଖପାତ୍ର କହିଛନ୍ତି। କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ବିମାନ ଉଡ଼ାଣର 2 ମିନିଟ୍ ପରେ 2000 ଫୁଟ ଉପରେ ପହଞ୍ଚିବା କ୍ଷଣି ବିମାନରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ହେଲେ ବିମାନ ଫେରାଇ ଆଣିବା ସମ୍ଭବ ହୋଇନଥିଲା। ଭାରତୀୟ ବିଜ୍ଞାନ ସଂସ୍ଥାର ଜଣେ ପ୍ରଫେସରଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ପରେ ତାଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ ପଡ଼ିଛି। ଅସଦାଚରଣ ଅଭିଯୋଗ ଆସିବା ପରେ ତାଙ୍କ ବିରୁଦ୍ଧରେ ତଦନ୍ତ କରିଥିଲା ସଂସ୍ଥା। ପ୍ରଫେସର ଗିରିଧର ମାଡ୍ରାସ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଥିବା ବେଳେ 1% ବୈଜ୍ଞାନିକ ମଧ୍ୟରେ ସେ ଜଣେ ଥିଲେ। ଆଇଆଇସିରେ ଅନେକ ଦିନ ଧରି ଶିକ୍ଷାଦାନ କରିଆସୁଥିଲେ। ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ପ୍ରମାଣିତ ହେବା ପରେ ତାଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ ପଡ଼ିଛି। ଆମେରିକାରେ ଭାରତୀୟ ସଫ୍ଟୱେର ଇଞ୍ଜିନିୟର ଦମ୍ପତିଙ୍କୁ ହତ୍ୟା। କାଲିଫର୍ଣ୍ଣିଆର ୟୋସମାଇଟ୍ ନ୍ୟାସନାଲ ପାର୍କରେ ଏକ ଜଳପ୍ରପାତ ଦେଖିବାକୁ ଯାଇଥିବା ବେଳେ ପାହାଡ଼ ତଳକୁ ଖସି ଉଭୟଙ୍କ ମୃତ୍ୟୁ ହୋଇଛି। ପ୍ରାୟ 800 ଫୁଟ ତଳକୁ ଖସି ପଡ଼ିଥିଲେ ଏହି ଦମ୍ପତି। ମୃତକ ହେଲେ 29 ବର୍ଷୀୟ ବିଷ୍ଣୁ ବିଶ୍ୱନାଥ ଏବଂ 30 ବର୍ଷୀୟ ପତ୍ନୀ ମୀନାକ୍ଷୀ ମୂର୍ତ୍ତି। ଉଭୟ ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ରହୁଥିଲେ। ଉଭୟଙ୍କ ମୃତ୍ୟୁକୁ ନେଇ ଆମେରିକା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପ୍ରକୃତରେ ସେମାନଙ୍କ ପାହାଡ଼ ଖସି ମୃତ୍ୟୁ ହୋଇଛି ନା ଏହା ପଛରେ କୌଣସି କାରଣ ରହିଛି, ଏହାର ତଦନ୍ତ କରୁଛି ପୋଲିସ। ମୁମ୍ବାଇରେ ଆଜି ବି ଜାରି ରହିଛି ଓଲା ଉବେର ଟ୍ୟାକ୍ସି ଚାଳକଙ୍କ ଆନ୍ଦୋଳନ। ଅଷ୍ଟମ ଦିନରେ ପହଞ୍ଚିଛି ଆନ୍ଦୋଳନ। ଭଡ଼ା ବୃଦ୍ଧି ଦାବିରେ ଆନ୍ଦୋଳନ ଚଳାଇଛନ୍ତି ଓଲା ଉବେର ଡ୍ରାଇଭର ସଂଘ। ସରକାରଙ୍କ ଅବହେଳାକୁ ନେଇ ପ୍ରତିବାଦ କରି ମୁମ୍ବାଇର ଚକଲା ଅଞ୍ଚଳରୁ ଅନ୍ଧେରି ପର୍ଯ୍ୟନ୍ତ ରାଲି କରିଥିଲେ ଗାଡ଼ି ଚାଳକ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବ୍ୟାପକ ପୋଲିସ ମୁତୟନ କରିଛି ପ୍ରଶାସନ। ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ପଞ୍ଚମ ଥର ପାଇଁ ଫର୍ମୁଲା ୱାନ୍ ଚମ୍ପିଆନ୍ ହୋଇଛନ୍ତି ବ୍ରିଟେନର ଲୋକପ୍ରିୟ ଚାଳକ ଲୁଇସ୍ ହାମିଲ୍ଟନ। ଦ୍ୱିତୀୟରେ ଜର୍ମାନୀର ସେବାଷ୍ଟିଆନ୍ ଭେଟଲେ ରହିଥିବା ବେଳେ ତୃତୀୟରେ କିମି ରାଇକୋନନ୍ ରହିଥିଲେ। ଚଳିତ ସିଜନରେ ଆଉ ଦୁଇଟି ରେସ୍ ରହିଛି। ହାମିଲ୍ଟନ 19ଟି ରେସ୍ରୁ ନଅଟି ଜିତି 358 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛନ୍ତି। ବିଶ୍ୱ ଚମ୍ପିଆନ୍ ତାଲିକାରେ ବର୍ତ୍ତମାନ ମଧ୍ୟ ମର୍ସିଡିଜ୍ ଚାଳକ ମାଇକେଲ ସୁମାକରଙ୍କ ରେକର୍ଡ ବଜାୟ ରହିଛି। ସେ ଗୋଟିଏ ସିଜନରେ ସାତଟି ଟାଇଟଲ୍ ହାସଲ କରିଛନ୍ତି। ରବିବାର ଆୟୋଜିତ ମେକ୍ସିକାନ୍ ରେସ୍ରେ ହାମିଲ୍ଟନଙ୍କୁ ପଛରେ ପକାଇ ଚମ୍ପିଆନ୍ ହୋଇଥିଲେ ମାକ୍ସ ଭର୍ଷ୍ଟାପେନ୍। ମୁମ୍ବାଇ ଦିନିକିଆରେ ଜବରଦସ୍ତ ବିଜୟ ହାସଲ କରି ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍କୁ ଜିତିନେଇ ସିରିଜ୍ କବ୍ଜା କରିବାର ଦମ୍ଭ ଦେଖାଇଛି ଭାରତ। ଦିନିକିଆ ସିରିଜ୍ର ଶେଷ ତଥା ପଞ୍ଚମ ମ୍ୟାଚ୍ ଥିରୁଅନନ୍ତପୁରମରେ ଖେଳାଯିବ। ଏଠାରେ କିଏ ସିରିଜ୍ ବିଜୟ ହେବ ନିଷ୍ପତ୍ତି ହେବ। ଗୁଆହାଟୀରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଜିତିଥିବା ବେଳେ ବିଶାଖାପାଟଣା ମ୍ୟାଚ୍ ବରାବରରେ ଶେଷ ହୋଇଥିଲା। ଏହାପରେ ପୁନେରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ବିଜୟ ହାସଲ କରି ମ୍ୟାଚ୍ ବରାବର କରିଥିଲା କାରିବିଆନ୍ ଟିମ୍। ଶେଷରେ ମୁମ୍ବାଇ ମ୍ୟାଚ୍କୁ ଜିତି ସିରିଜ୍ 2-1ରେ ଲିଡ୍ ହାସଲ କରିଛି ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ରେକର୍ଡ ଅନୁସାରେ ଏହା ଟିମ୍ ଇଣ୍ଡିଆର ତୃତୀୟ ସର୍ବବୃହତ ବିଜୟ। ଭାରତ ଦେଇଥିବା ବୃହତ ଟାର୍ଗେଟର ପିଛା କରି ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ୱେଷ୍ଟଇଣ୍ଡିଜ୍। ଭାରତ ପକ୍ଷରୁ ଖଲିଲ ଅହମ୍ମଦ ଏବଂ କୁଲଦୀପ ଯାଦବ ତିନୋଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଭୁବନେଶ୍ୱର କୁମାର ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଦୁଇ ଖେଳାଳି ରନ୍ଆଉଟ୍ ହୋଇଥିଲେ। ରୋହିତ ଶର୍ମାଙ୍କ ଦମଦାର 162 ରନ୍ ଅବଦାନକୁ ନେଇ ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଟେନିସ୍ ଷ୍ଟାର ସାନିଆ ମିର୍ଜାଙ୍କ ଘରକୁ ଆସିଲା ନୂଆ ଅତିଥି। ମା ହୋଇଛନ୍ତି ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା। ଏକ ପୁଅକୁ ଜନ୍ମ ଦେଇଛନ୍ତି ସାନିଆ। ବାପା ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପାକିସ୍ତାନ କ୍ରିକେଟର ସୋଏବ ମଲିକ। ଉଭୟ ମା ଓ ପୁଅ ସୁସ୍ଥ ଥିବା ସେ ଜଣାଇଛନ୍ତି। ବାପା ହୋଇ ଖୁସି ଅନୁଭବ କରିଥିବା କହିଛନ୍ତି ସୋଏବ ମଲିକ। ଗର୍ଭବତୀ ଥିବାରୁ ଅନେକ ଦିନ ଧରି ଟେନିସ୍ ଠାରୁ ଦୂରେଇ ରହିଥିଲେ ସାନିଆ ମିର୍ଜା। ପ୍ରେଗନେନ୍ସି ସମୟରେ ସେ ଫଟୋସୁଟ୍ କରି ଫଟୋ ମଧ୍ୟ ସେୟାର କରିଥିଲେ। ବିଗ୍ ବସ୍ ହାଉସ୍ରୁ ବାହାରିବା ପରେ ଭଜନ ସମ୍ରାଟ ଅନୁପ ଜୋଟଲାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଗ୍ ବସ୍ ହାଉସ୍ ଭିତରେ ଅନୁପ ଏବଂ ଜସଲିନ ମଥାରୁଙ୍କ ସମ୍ପର୍କକୁ ନେଇ ଚାରିଆଡ଼େ ଅନେକ ପ୍ରଶ୍ନ ଉଠୁଛି। ଅନୁପ ବିଗ୍ ବସ୍ ହାଉସ୍ରୁ ବାହାରିବା ପରେ ତାଙ୍କୁ ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଛି। ତେବେ ସମ୍ପର୍କକୁ ଶାରୀରିକ ନୁହେଁ, ଆଧ୍ୟାତ୍ମିକ ବୋଲି କହିଛନ୍ତି ଭଜନ ସମ୍ରାଟ ଅନୁପ ଜୋଲଟା। ଏ ପ୍ରସଙ୍ଗକୁ ନେଇ ଅନୁପଙ୍କ ପରିବାରରେ ମଧ୍ୟ ପ୍ରଭାବ ପଡ଼ିଛି। ଅନୁପ ବିଗ୍ ବସ୍ ହାଉସ୍ରୁ ବାହାରିବା ପରେ ତାଙ୍କର 85 ବର୍ଷ ମାଆଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ।
ତେବେ ମା ମଧ୍ୟ ଏ ଜସଲିନ୍ କିଏ ବୋଲି ପ୍ରଶ୍ନ କରିଛନ୍ତି। ତେବେ ଗଣମାଧ୍ୟମର ପ୍ରଶ୍ନରେ ସେ କହିଛନ୍ତି, ଜସଲିନ୍ ଏବଂ ତାଙ୍କର ସମ୍ପର୍କ ପବିତ୍ର। ଜସଲିନ୍ଙ୍କ ପରିବାର ସହ ତାଙ୍କର ଭଲ ସମ୍ପର୍କ ରହିଛି। ସେ ତାଙ୍କର ଛାତ୍ର ବୋଲି କହିଛନ୍ତି ଅନୁପ ଜଲୋଟା। ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ବିବାହ ପୂର୍ବରୁ ସୋସିଆଲ ମିଡିଆରେ ତାଙ୍କର ଜୋରଦାର ଚର୍ଚ୍ଚା ଲାଗି ରହିଛି। ଆମେରିକୀୟ ଅଭିନେତା ନିକ୍ ଜୋନ୍ସଙ୍କ ସହ ନିର୍ବନ୍ଧ ପରେ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି ପ୍ରିୟଙ୍କା ଚୋପ୍ରା। ନିକ୍ ଜୋନ୍ସଙ୍କ ପରିବାର ସହ ଏକ ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ପ୍ରିୟଙ୍କା। ଏଥିରେ ନିକ୍ ଜୋନ୍ସଙ୍କ ପରିବାର ଲୋକଙ୍କ ସହ ନଜର ଆସିଛନ୍ତି ପ୍ରିୟଙ୍କା ଚୋପ୍ରା। ଏହି ଚିତ୍ର ନ୍ୟୁୟର୍କରେ ନିଆଯାଇଥିବା ଜଣାପଡ଼ିଛି। ପ୍ରିୟଙ୍କା ଏବେ ତାଙ୍କର ପରବର୍ତ୍ତୀ ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି। ନିକ୍ ଏବଂ ପ୍ରିୟଙ୍କା ବିବାହ ଆସନ୍ତା ନଭେମ୍ବର 30 କିମ୍ବା ଡିସେମ୍ବର 1ରେ ହେବାର ସମ୍ଭାବନା ରହିଛି। ରାଜସ୍ଥାନର ଯୋଧପୁରରେ ବିବାହ କରିପାରନ୍ତି ପ୍ରିୟଙ୍କା ଚୋପ୍ରା। ବଲିଉଡରେ ବିବାହର ଋତୁ ଚାଲିଥିବା ବେଳେ ଆଗକୁ ଆଉ ଏକ ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହେବା ଶୁଣିବାକୁ ମିଳୁଛି। ରଣବୀର କାପୁର ଓ ଆଲିଆ ଭଟ୍ଟ ମଧ୍ୟ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଯୋଡ଼ି ହେବାକୁ ଯାଉଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ ନୁହେଁ, ଆସନ୍ତା 2019ରେ ବିଚାର କରିବେ ବଲିଉଡର ଏହି ଯୋଡ଼ି। ଉଭୟଙ୍କ ପରିବାର ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ତେବେ ବିବାହ ପୂର୍ବରୁ ଉଭୟ ପରିବାର ଋଷି କପୁରଙ୍କ ସୁସ୍ଥ ହେବାକୁ ଅପେକ୍ଷା କରିଛନ୍ତି। ଋଷି କପୁର ବର୍ତ୍ତମାନ ଅସୁସ୍ଥ ହୋଇ ଆମେରିକାରେ ଚିକିତ୍ସିତ ହେଉଛନ୍ତି। କପୁର ପରିବାରରେ ବିବାହ ପରେ ବୋହୂମାନେ ଫିଲ୍ମ କ୍ୟାରିୟରକୁ ବାଏ ବାଏ କହୁଥିବା ବେଳେ କିନ୍ତୁ ଆଲିଆ ତାଙ୍କ ଅଭିନୟ ଜାରି ରଖିବେ ବୋଲି ଶୁଣିବାକୁ ମିଳୁଛି। ଉତ୍ତର ଏବଂ ମଧ୍ୟ ଭାରତରେ କରୱା ଚୌଥ ପର୍ବକୁ ବେଶ୍ ଜାକଜମକରେ ପାଳନ କରାଯାଉଥିବା ବେଳେ ବଲିଉଡରେ ମଧ୍ୟ ବେଶ୍ ଧୁମଧାମର ସହ ଏହି ଉତ୍ସବକୁ ପାଳନ କରାଯାଉଛି। ନିକଟରେ ଅଭିନେତା ଅନିଲ କପୁରଙ୍କ ଘରେ କରୱା ଚୌଥ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ବଲିଉଡର ଅନେକ ଅଭିନେତ୍ରୀ ସାମିଲ ହୋଇଥିଲେ। ଜହ୍ନ ନଜର ଆସିବା ପରେ ସମସ୍ତ ଅଭିନେତ୍ରୀ ହାତରେ ପୂଜା ଥାଳି ଧରି ସ୍ୱାମୀଙ୍କୁ ପୂଜା କରିଥିଲେ। ସଞ୍ଜୟ କପୁରଙ୍କ ପତ୍ନୀ ମହିଫ, ଅଭିନେତ୍ରୀ ରବିନା ଟଣ୍ଡନ, ନୀଲମ, କିରଣ ଖେର, ଡେଭିଡ୍ ଧାୱନଙ୍କ ପତ୍ନୀ ଲାଲି ଧାୱନ, ରୀମା ଜୈନ, ନଲିନା ଦତ୍ତ, କୃଷିକା ଲୁଲା ପ୍ରମୁଖ ପୂଜାରେ ସାମିଲ ହୋଇଥିଲେ। 95 ବର୍ଷୀୟ ଭେଟରାନ୍ ଅଭିନେତା ଦିଲୀପ କୁମାରଙ୍କ ସ୍ୱାସ୍ଥ୍ୟକୁ ନେଇ ସୋସିଆଲ ମିଡିଆରେ ଲାଗି ରହିଛି ଚର୍ଚ୍ଚା। ତାଙ୍କୁ ନ୍ୟୁମୋନିଆ ହୋଇଥିବା ଖବର ପ୍ରସାରିତ ହୋଇଥିବା ବେଳେ ଏ ଖବରକୁ ଅସ୍ୱୀକାର କରିଛନ୍ତି ତାଙ୍କ ପତ୍ନୀ ସାଇରା ବାନୋ। ଦିଲୀପ କୁମାର ସମ୍ପୂର୍ଣ୍ଣ ସୁସ୍ଥ ଥିବା ସେ କହିଛନ୍ତି। ଗତ ଅକ୍ଟୋବର 11 ତାରିଖରେ ଜ୍ୱରରେ ଅସୁସ୍ଥ ହୋଇ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିନେତା ଦିଲୀପ କୁମାର। ବଲିଉଡର ଭେଟରାନ୍ ଅଭିନେତା ଦିଲୀପ କୁମାରଙ୍କ ପ୍ରକୃତ ନାଁ ହେଉଛି ୟୁସୁଫ ଖାନ। ଅଭିନୟ ପାଇଁ ତାଙ୍କୁ 8 ଥର ଫିଲ୍ମଫେୟାର ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହା ବ୍ୟତୀତ ହିନ୍ଦୀ ସିନେମାର ସବୁଠାରୁ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାରରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି।
ହାଇକୋର୍ଟ ପରିସରରେ ଓକିଲ ଆନ୍ଦୋଳନ ବେଳେ ହିଂସାରେ ସମ୍ପୃକ୍ତି ମିଳିଲେ ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ଏକ ପ୍ରେସମିଟ୍ରେ ଏହା କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଗତକାଲିର ଘଟଣା ନେଇ ଲାଲବାଗ ଥାନାରେ ଦୁଇଟି ମାମଲା ହୋଇଛି। ଆକ୍ରମଣରେ ଶିକାର ପୋଲିସ କନଷ୍ଟେବଲଙ୍କ ଏତଲାରେ ମାମଲା ହୋଇଛି। ମାଡ଼ ଖାଇଥିବା ଜଣେ ଯୁବକଙ୍କ ଏତଲା ଆଧାରରେ ମଧ୍ୟ ମାମଲା ହୋଇଛି। ତଦନ୍ତ ଅଧିକାରୀ ମାମଲାର ତର୍ଜମା କରୁଛନ୍ତି। ସିସିଟିଭି ଯାଞ୍ଚ ମଧ୍ୟ ହେଉଛି। ଘଟଣାରେ ଯେଉଁମାନଙ୍କ ସମ୍ପୃକ୍ତି ପ୍ରମାଣ ମିଳିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କମିଶନର କହିଛନ୍ତି।
ଯେ କୌଣସି ଜାଗାରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି ବା ହିଂସାକାଣ୍ଡ ହେଉଛି, ପୁଲିସର ଅଧିକାର ଅଛି ପ୍ରବେଶ କରିବା ପାଇଁ ଏବଂ ସେ ଅଧିକାର ମଧ୍ୟ ମାନ୍ୟବର ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କର ଚିଠି ଜରିଆରେ ଆମକୁ ଜଣାଇଛନ୍ତି। OSAP ହେଉ, APR ହେଉ, ଏ ପୁଲିସ ମଧ୍ୟ ମୁତୟନ କରିପାରିବ ଏବଂ ସେମାନଙ୍କର କୌଣସି ପରିସ୍ଥିତିରେ ମଧ୍ୟ ସେମାନେ ହସ୍ତକ୍ଷେପ କରିପାରିବେ ହାଇକୋର୍ଟ ମଧ୍ୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ। ସେ ପ୍ରକାର ନିର୍ଦ୍ଦେଶନାମା ଅଛି ଆମର। କାଲି ଯେଉଁ ଘଟଣା ହେଇଥିଲା, ସେ ଉପରେ ଯେଉଁ କେସ୍ ଗୁଡ଼ିକ ହେଇଛି, ତଦନ୍ତକାରୀ ଅଫିସର ତାପରେ ତର୍ଜମା କରୁଛନ୍ତି ଏବଂ CCTV ଫୁଟେଜକୁ ମଧ୍ୟ ଆମେ କାଲି ଦେଖିଛୁ ଏବଂ ସେଇ ହିସାବରେ ମଧ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ ଯେଉଁ ଆରେଞ୍ଜମେଣ୍ଟ ଅଛି, ଏ ଆରେଞ୍ଜମେଣ୍ଟ ହାଇକୋର୍ଟ ବିଚାରପତିମାନଙ୍କର ସୁରକ୍ଷା, ହାଇକୋର୍ଟ ଅଫିସିଆଲ, ଲିଟିଗାଣ୍ଟମାନଙ୍କ ସୁରକ୍ଷା ପାଇଁ ଇଏ ବଳବତ୍ତର ରହିବ ଆମର ଏଇ ପୁଲିସ ବନ୍ଦୋବସ୍ତ। ଆମର ଜଣେ ପୁଲିସ କର୍ମଚାରୀଙ୍କୁ ସେମାନେ ଅଟକ ରଖିଥିଲେ ମାଡ଼ ମାରିଲା ପରେ। ଜଣେ ବାହାର ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଥିଲା ଏବଂ କିଛି ଯେଉଁମାନେ ଜଏନ୍ କରିବାକୁ ଚାହୁଁଥିଲେ କିଛି ଆଇନଜୀବୀ, ସେମାନଙ୍କୁ ମଧ୍ୟ ଥ୍ରେଟେନ୍ କରାହେଇଥିଲା। ତେଣୁ ଏହି ପ୍ରକାର ତିନିଟା ପରିସ୍ଥିତିରେ ପୁଲିସ ଭିତରେ ଇଣ୍ଟରଭିନ୍ କରିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିଥିଲେ। ଯଦି ଉତ୍ତେଜନାମୂଳକ ପରିସ୍ଥିତି ରହିଥିବ ବା ଅଶାନ୍ତିର ବାତାବରଣ ରହିଥିବ, ସୁରକ୍ଷା ଯୋଗାଇବା ପାଇଁ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ, ଆମେ ଡିପ୍ଲୟମେଣ୍ଟ ରଖିବୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପାଳପୁର ଅଞ୍ଚଳରେ ହାତୀ ଉପଦ୍ରବ। ଆଜି ଭୋରରୁ 34ଟି ଝାଡ଼ଖଣ୍ଡୀ ହାତୀ ନୀଳଗିରି ଅଞ୍ଚଳରେ ବୁଲୁଥିବା ଦେଖିବାକୁ ମିଳିଛି। ହାତୀ ଉପଦ୍ରବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଭଉଁରିଆବାଡ଼ ପଞ୍ଚାୟତ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। 34ଟି ଝାଡ଼ଖଣ୍ଡୀ ହାତୀପଲ ମଧ୍ୟରେ ଦୁଇଟି ଛୁଆ ହାତୀ ଥିବା ଜଣାପଡ଼ିଛି।
ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ପ୍ରତିବର୍ଷ ପରି ଚଳିତ ବର୍ଷ ହାତୀପଲ ସେହି ରାସ୍ତା ଦେଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲ ନିକଟରେ ପହଞ୍ଚିଛନ୍ତି। ବନ ବିଭାଗ ପକ୍ଷରୁ ପୂର୍ବରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି।
ବଡ଼ ଡର ଲାଗୁଛୁ। ଆଉ ହାତୀ ଆସିଲା ବେଳକୁ ବିଲ ବାଡ଼ି ଏମିତି କ୍ଷତି ନଷ୍ଟ କରାହେଉଛି। ଆଉ ତାପରେ ଆମ ରହିବା ପାଇଁ ବି ବହୁତ ଡର ଲାଗୁଛୁ। ଛେଳି ଗୋରୁ ମଣିଷ ବାହାରକୁ ଯାଉଛୁ।
32ଟା ବଡ଼ ହାତୀ ଅଛନ୍ତି ଆଉ 2ଟା ଆପଣ ଛୁଆ ହାତୀ ଅଛନ୍ତି। ଆଉ କାଲି ରାତି ସାରା ଆମେ ଥିଲୁ ଦୁର୍ଗା ଦେବୀ ପାଖରେ। ଆଉ ହାତୀ ଗୁଡ଼ିକ ବର୍ତ୍ତମାନ ଗୋପାଳପୁର ଜଙ୍ଗଲ ଭିତରେ ଅଛନ୍ତି, ଜଡ଼ିବାଲି ଗୋପାଳପୁର। ଲୋକଙ୍କୁ ଗତକାଲି ପାଖରୁ ମାଇକ୍ ପ୍ରଚାର କରାଯାଇଛି, ଗାଁରେ ଗାଁରେ ମଧ୍ୟ ମିଟିଂ କରାଯାଇଛି, ଲୋକମାନେ ଆମକୁ ସହଯୋଗ କରୁଛନ୍ତି। ମୋଟ ଉପରେ ହାତୀ ଗୁଡ଼ିକ ସୁରକ୍ଷିତ ହେଇକି କେମିତି ଫେରିବେ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟଧାରା ହାତକୁ ନିଆଯାଇଛି।
ଚୌଦ୍ୱାର ଡାଳିଯୋଗ ରେଞ୍ଜ ଅନ୍ତର୍ଗତ ବାଣୀପଦା ପଞ୍ଚାୟତ ନୂଆଗାଁରେ ହାତୀ ଉପଦ୍ରବ। ଗତ 5 ଦିନ ଧରି ଉକ୍ତ ଅଞ୍ଚଳକୁ 14ଟି ହାତୀ ପଶି ଆସିଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ବିଶେଷକରି ଡାଳିଯୋଡ଼ା ରେଞ୍ଜର ଚଷାପଡ଼ା, ବନ୍ଦାଳ, ବାଣୀପଦା, ଗୟଳପଡ଼ା ଓ ଚୁଡ଼ାଖିଆ ଅଞ୍ଚଳରେ ହାତୀମାନେ ଶହ ଶହ ଏକର ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଖବର ପାଇବା ପରେ ବନ ବିଭାଗର କିଛି କର୍ମଚାରୀ ଗାଁରେ ପହଞ୍ଚି ହାତୀଙ୍କୁ ଘଉଡ଼ାଉଛନ୍ତି। ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କ'ଣ ଏଠି 3-4 ଦିନ ହେଲା ତ ହାତୀ ଆମକୁ ଏଠି ହଇରାଣ କରୁଛି। ଭୈରବ ଭିତରେ ପଶିକି ଠିକ୍ ଅମଳ ଟାଇମ୍ କି ଯେତେବେଳେ ଆଶା ବାନ୍ଧୁଥିଲୁ ଆମେ ଧାନଟା ଅମଳ କରୁ, ସେତେବେଳେ ଯେତେବେଳେ ଆସିକି ହାତୀ ପଶିକି ଘାଣ୍ଟି ଦେଉଛନ୍ତି, ଆମେ ବାଧ୍ୟ ହୋଇକିରି ପ୍ରଶାସନ ତ ଏଠି ଫରେଷ୍ଟ ବାଲାକୁ ଡାକିଲା ବେଳକୁ ସେମାନେ ଆସୁନାହାନ୍ତି କି ସ୍ଥାୟୀ ପ୍ରତିକାର କିଛି ନାହିଁ। ଆପରେ କିଛି ଆଉ ବି କମ୍ପ୍ରମାଇଜ କରିହେବନି, କାହିଁକିନା ଅମଳ ଧାନ ଯେତେବେଳେ ଯିଏ ଚାଷୀଟିଏ ସିଏ ହିଁ ଜାଣିଛି ତାର ଦୁଃଖ।
14ଟା ହାତୀ ପଶିଛନ୍ତି ମାନେ ବୋଧେ ଆଉ ଗରି କିଛି ନାହିଁ। ଆଉ ଭାବି ନିଅନ୍ତୁ ଏ ଗରିରେ ଆଉ କିଛି ଧାନ ନାହିଁ। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ, ଯାହାକି ଧାରଣାରେ ବସିବୁ, ତେଣିକି ଆମେ ମରିବୁ ପଛେ ଧାରଣାରେ ବସିବୁ, ଆଉ କିଛି କାହାର ବାଟ ନାହିଁ, ଆମେ ବଞ୍ଚିବୁ କେମିତି?
ବଲାଙ୍ଗୀର ଅଞ୍ଚଳର ଲୋକଙ୍କ ପାଇଁ ଖୁସି ଖବର। ଆଜି ବଲାଙ୍ଗୀର ଖୋର୍ଦ୍ଧା ରେଳପଥରେ ବଲାଙ୍ଗୀର ଆଡୁ ହୋଇଛି ଟ୍ରାଏଲ ରନ୍। ବଲାଙ୍ଗୀରରୁ 19 କିଲୋମିଟର ଦୂର ଭଇଁସାପାଲି ପର୍ଯ୍ୟନ୍ତ ରେଳ ଚାଲି ସେଠାରୁ ପୁଣି ଫେରିଆସିବ। 19 କିଲୋମିଟର ରେଳପଥର ତଦାରଖ କରୁଛନ୍ତି କମିଶନର ଅଫ୍ ରେଲୱେ ସେଫ୍ଟି ବା ସିଆର୍ଏସ୍। ରେଲୱେ ଟ୍ରାକ୍ର ସେଫ୍ଟି ନିରୀକ୍ଷଣ କରି ରେଳ ଚଳାଚଳ ସମ୍ପର୍କରେ ବିଭାଗକୁ ରିପୋର୍ଟ ଦେବେ ସିଆର୍ଏସ୍। ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ହେଉଛି ଏହି ଅଞ୍ଚଳର ଲୋକଙ୍କ ବହୁଦିନର ସ୍ୱପ୍ନ। ଆଜି ପ୍ରଥମ ଥର ଟ୍ରାଏଲ ରନ୍ ହେଉଥିବାରୁ ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଆଶା ରଖିଛନ୍ତି ବଲାଙ୍ଗୀରବାସୀ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ 7 ମାସର ଶିଶୁପୁତ୍ରର ମୃତ୍ୟୁ ଅଭିଯୋଗ। ଗତକାଲି ରାତିରେ ଶେଖ୍ ନଇମ ନାମକ ଜଣେ ବ୍ୟକ୍ତି ନିଜ 7 ମାସର ଶିଶୁପୁତ୍ରକୁ ଗୁରୁତର ଅବସ୍ଥାରେ ଚମ୍ପୁଆ ମେଡିକାଲରୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ତେବେ ଶିଶୁଟି ଗୁରୁତର ଥିବା ଜାଣି ସୁଦ୍ଧା ଡାକ୍ତର ତାଙ୍କୁ ୱାର୍ଡରେ ଭର୍ତ୍ତି କରିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଶିଶୁଟିର ଚିକିତ୍ସା କରିନଥିଲେ, ଏମିତିକି ଭୋର 5ଟାରେ ଶିଶୁଟି ଗୁରୁତର ହୋଇଥିଲେ ମଧ୍ୟ ଡାକ୍ତର ଆସିନଥିଲେ। ପରେ ଶିଶୁଟି ପ୍ରାଣ ହରାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ନେଇ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଥିଲେ। ତେବେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ନଜରରେ ରଖି ପୋଲିସ ତାଙ୍କୁ ମେଡିକାଲରୁ ବିଦା କରିଦେଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲାର କୋମନା ଓ ଖଡ଼ିଆଳ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ବିଜେପିର ବ୍ଲକ ଅଫିସ ଘେରାଉ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ସଂଖ୍ୟାରେ ଚାଷୀ ଶୋଭାଯାତ୍ରାରେ ଆସି କୋମନା ବସ୍ଷ୍ଟାଣ୍ଡ ଛକରେ ସାଧାରଣ ସଭା କରିଥିଲେ। ଏହାପରେ ନୂତନ ବ୍ଲକ କାର୍ଯ୍ୟାଳୟ ନିକଟରେ ଆନ୍ଦୋଳନ କରିଥିଲେ ବିଜେପି କର୍ମକର୍ତ୍ତା। ଜିଲ୍ଲାରେ ମରୁଡ଼ି ସ୍ଥିତି ସାଂଘାତିକ ଥିବାବେଳେ ଚାଷୀଙ୍କ ଦାବି ନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ବିଜେପି କର୍ମକର୍ତ୍ତା।
କିନ୍ତୁ ଆମର ଢୋଲାମୁଣ୍ଡାରେ ଗ୍ରାମ ପଞ୍ଚାୟତରେ ଆମେ ଆଜି ପର୍ଯ୍ୟନ୍ତ ଆମେ ଚାଷୀମାନେ ପାଣି ନେଇ ଆସିବାର ସକେ ସତେ ଆମର ପାଣିଟା ଅଭାବ ଯୋଗୁଁ ଧାନ ମାନେ ସବୁ ମରି ସାରିଲାନ। ଆରୁ ସେ ଧାନଟା ପୁରା ଇ ପ୍ରକାର ହେଇଛେ, ଆର୍ ସେ ଲୋକମାନେ କାଣା ଖାଇକିରି ବଞ୍ଚବେ? ତେଣୁ ଚାଷୀକେ ଆମକେ କିଛି ସହଯୋଗ ସୁଯୋଗ ବୁଦ୍ଧି ଓଡ଼ିଶା ସରକାର ଦେବାର ନାହିଁ କି ସରକାର ଆମକେ ଯାଇକିରି ଫିଲ୍ଡ ଇନକ୍ୱାରି କରବାର ନାହିଁ।
କୋମନା ବ୍ଲକର ଚାରିଆଡ଼େ ମରୁଡ଼ିର କରାଳ ଛାୟା ଦେଖବାକେ ପଡ଼ୁଛି। ସୁନ୍ଦର ଡ୍ୟାମ୍ରେ ମଧ୍ୟ ପାଣିର ଅଭାବ ହେଇସାରିଲାନା, ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ନାଇଁ ପହଞ୍ଚିବାର। ଏଇଭଳି ପରିସ୍ଥିତିରେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ, ସିନାପାଲି, ବୋଡ଼େନ, ଖରିଆର, ନୂଆପଡ଼ା ବ୍ଲକକୁ ମରୁଡ଼ି ଘୋଷଣା କରବାର ଏକାନ୍ତ ଆବଶ୍ୟକ ଅଛି।
ବିଭିନ୍ନ ସମସ୍ୟା ଉପରେ ଯେଉଁ ମରୁଡ଼ି ସମସ୍ୟା ହେଲା, ଇନପୁଟ୍ ସବସିଡ଼ି ହେଲା, ଆଉ ନରେଗାରେ ଯେଉଁ କିଛି ପ୍ରୋବ୍ଲେମ୍ ଅଛି, ଦାବିପତ୍ର ତ କିଛି ଦେଇନାହାନ୍ତି, ସେଇ ସମସ୍ୟା ଉପରେ ଆଲୋଚନା କରି ଗଲେ, ବ୍ଲକ ଘେରାଉ କରିଥିଲେ।
ନୟାଗଡ଼ ଇଟାମାଟି ସାମନ୍ତରାୟପୁରରେ ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧ ପ୍ରାଣ ହରାଇଛନ୍ତି। ମୃତକ ହେଲେ ଯୋଗୀ ପଲେଇ। ଘର ନେତାର ପଞ୍ଚାୟତ କେସ୍ତପଡ଼ାରେ। ସେ ରଙ୍ଗମିସ୍ତ୍ରୀ ଭାବେ କାମ କରନ୍ତି। ଆଜି ସକାଳେ ଘରକୁ ଆସୁଥିବା ବେଳେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଗଞ୍ଜାମ ପୋଲିସର ଆଉ ଏକ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ସ୍ୱାଇଁ ଓରଫ ବାଦଲ ଆହତ ହୋଇଛି। ହିଞ୍ଜିଳିକାଟୁ ଶେରଗଡ଼ ରାସ୍ତାର ଡେଙ୍ଗାପଦର ଛକରେ ଗତକାଲି ମଧ୍ୟରାତିରେ ଏହି ଏନକାଉଣ୍ଟର ହୋଇଛି। ପୋଲିସର ସୂଚନା ଅନୁସାରେ, ଗତକାଲି ରାତିରେ ଜିତୁ ଏବଂ ତାର ସାଙ୍ଗ ଏକ ବାଇକ୍ରେ ହିଞ୍ଜିଳିକାଟୁରୁ ଶେରଗଡ଼ ଯାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଶେରଗଡ଼ ରାସ୍ତାରେ ଲକିଂ କରିବା ସହ ଜିତୁକୁ ଧରିବା ପାଇଁ ଅଟକାଇଥିଲା। ଏହି ସମୟରେ ଜିତୁ ପୋଲିସ ଉପରକୁ ଗୋଟିଏ ରାଉଣ୍ଡ ଫାୟାରିଂ କରିଥିଲା। ଜବାବରେ ପୋଲିସ ଜିତୁ ଉପରକୁ ଗୁଳି ଚଳାଇଥିଲା। ଏଥିରେ ଜିତୁ ଆହତ ହୋଇଥିବା ବେଳେ ଘଟଣାସ୍ଥଳରୁ ତାର ସାଙ୍ଗ ଫେରାର ହୋଇଯାଇଛି। ଆହତ ଅବସ୍ଥାରେ ଜିତୁକୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଜିତୁ ନାଁରେ ହତ୍ୟା ସମେତ ବିଭିନ୍ନ ଅପରାଧିକ ମାମଲା ରହିଛି। ଗଞ୍ଜାମ, ଖୋର୍ଦ୍ଧା ଓ ଭୁବନେଶ୍ୱରରେ ତା ନାଁରେ ରହିଛି 15ରୁ ଅଧିକ ମାମଲା। ଏନକାଉଣ୍ଟର ପରେ ତାଠାରୁ ଗୋଟିଏ ମାଉଜର, ମୋବାଇଲ ସହ ବାଇକ୍ ଜବତ କରିଛି ପୋଲିସ।